ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତମ କରୁଛି। ମୁଁ ହେଉଛି ଆପଣମାନଙ୍କର ଶ୍ରୀରାମ, ଶ୍ରୀ ସୀତାରାମ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ତାମିଲନାଡ଼ୁରେ ଅଛି। ତ ହଁ ଆଜ୍ଞା, ମୁଁ ତାମିଲନାଡ଼ୁରେ ଅଛି। ତାମିଲନାଡ଼ୁରେ ମୁଁ କାମ କରୁଛି, ହେଲା 12 ଘଣ୍ଟା କାମ କରୁଛୁ। ତ ସେଥିପାଇଁ ମୋତେ ବ୍ଲଗ୍ ଭିଡ଼ିଓ ବନେଇବାକୁ ଟିକେ ସମୟ ମିଳୁନି। ତ ଫ୍ରେଣ୍ଡସ୍, ଆଉ ସୋମବାର ଦିନଠୁ ବ୍ଲଗ୍ ଭିଡ଼ିଓ ଆସିବ, କାହିଁକିନା ସେଇ ଦିନଠୁ ଆମର ନାଇଟ୍ରେ କାମ ହେବ, ତ ନାଇଟ୍ ଡ୍ୟୁଟି ହେବ। ତାପରେ ମୁଁ ଦିନରେ ଭିଡ଼ିଓ ବନେଇକି ସନ୍ଧ୍ୟାବେଳକୁ କିମ୍ବା ସକାଳକୁ ମୁଁ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ସେଥିପାଇଁ ବନେଇଥିଲି ଯେ ବ୍ଲଗ୍ଟି କାହିଁକି ଆସିପାରୁନଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଉଠେଇକି ଦେଖିପାରିବେ, ସେପଟେ ସୂର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ପୁରା, ଆଉ ଚାରିଆଡ଼େ ସବୁ ଏମିତି ଦେଖାଯାଉଛି ଦେଖ। ଆଉ କମ୍ପାନୀଟା ଏପଟେ ରହିଲା, ମୁଁ ଆପଣମାନଙ୍କୁ ଦେଖେଇଦେବି ଟିକେ। ତ ଫ୍ରେଣ୍ଡ, ଦେଖିପାରିବେ କମ୍ପାନୀଟା କିଛି ଏହିପରି ଦେଖିବାକୁ। ଆଉ ମୁଁ କମ୍ପାନୀ ପଛପଟେ ପୂର୍ବ ଦିଗ ସାଇଡ଼୍ରେ ଅଛି। ମୁଁ ଏପଟେ ଲାଇଟ୍ଟା ଏପଟେ କିଛି ଭଲ ଆସିବ ବୋଲି ମୁଁ ଏପଟେ ଭିଡ଼ିଓ ବନାଉଛି। ଫ୍ରେଣ୍ଡ, ସବୁଦିନ ସକାଳୁ ସକାଳୁ ଏମିତି ଭିଡ଼ିଓ ବନେଇବା ନା ମୁଁ ଦିନରେ ବି ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି, ସକାଳୁ ସନ୍ଧ୍ୟା ମୁଁ ଅପଲୋଡ଼ କରିଦେବି ଭିଡ଼ିଓ ଟିକେ। ତ ବର୍ତ୍ତମାନ ଆଉ କିଛି କହିବାର ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବି ବୋଲି। ତ ଡେରେ ଯଦି ଆମର କାମ ହେଉଛି ନା, ତ ମୋତେ ସମୟ ମିଳୁନି, ମୋତେ ଭିଡ଼ିଓ କେତେବେଳେ ବନେଇବି, କେତେବେଳେ ଏଡ଼ିଟିଂ କରିବି, ତ ସେଇଟା ଏଡ଼ିଟର୍ ହିଁ ଜାଣିଛନ୍ତି। ଯେଉଁମାନେ ଏଡ଼ିଟିଂ କରୁଛନ୍ତି ନା, ବ୍ଲଗର୍ କରୁଛନ୍ତି ନା, ସେମାନେ ହିଁ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଆମେ ତ ମୋବାଇଲରେ ବ୍ଲଗ୍ କରୁଛୁ, ତ କେଉଁମାନେ ମୋବାଇଲରେ ବ୍ଲଗ୍ କରୁଛନ୍ତି, କ୍ୟାମେରାରେ ବ୍ଲଗ୍ କରୁଛନ୍ତି, ସେଇଟା ମୁଁ କହିପାରିବିନି। ତ ମୁଁ ତ ମୋବାଇଲରେ ବ୍ଲଗ୍ କରୁଛି, ଆଉ 12 ଘଣ୍ଟା କାମ କରିକି ମଧ୍ୟ ମୁଁ ବ୍ଲଗ୍ ବନାଉଛି। ତ କେମିତି କ'ଣ କରିବା କୁହନ୍ତୁ? ତ ଦିନରେ କାମ କଲେ ଆଉ କେତେବେଳେ ବ୍ଲଗ୍ ଭିଡ଼ିଓ ବନେଇ ପାରିବା? ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏବେ ରାତିରେ କାମ କରିବୁ। ଏଇ ସୋମବାର ଦିନଠାରୁ ରାତିରେ କାମ ହେବ, ତାପରେ ଦିନରେ ଭିଡ଼ିଓ ବନେଇକି ସନ୍ଧ୍ୟାବେଳକୁ କିମ୍ବା ସକାଳକୁ ମୁଁ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଆଉ କିଛି କହିବାର ନଥିଲା, ଏଇଟା ହିଁ କହିଥିଲି। ତ ଫ୍ରେଣ୍ଡସ୍, ରଖିଲି। ଜୟ ଜଗନ୍ନାଥ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ସେମିତି ଥାଉ।